ସଭାପତିଙ୍କୁ ହାଲୁକାରେ ନେବା ପଡ଼ିଲା ମହଙ୍ଗା। ସମୟ ଦେଖି ନେତାଙ୍କୁ କଡା ଜବାବ ଦେଲେ ନବୀନ। ନେତାଙ୍କୁ ଲାଇନକୁ ଆଣିବାକୁ ନବୀନଙ୍କ ବଡ଼ ଷ୍ଟେପ। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ହାଲୁକାରେ ନେଉଥିଲେ ନେତା। ଠିକ୍ ସମୟ ଦେଖି ନେତାଙ୍କ ଗାଲରେ ଶକ୍ତ ଚାପୁଡ଼ା ମାରିଲେ ନବୀନ। ସଭାପତିଙ୍କୁ ହାଲୁକାରେ ନେବା ନେତାଙ୍କୁ ପଡ଼ିଲା ମହଙ୍ଗା। ହଁ ଦର୍ଶକ ବନ୍ଧୁ, ଦୀର୍ଘ କିଛିଦିନ ହେବ ବିଜେଡି ଏବଂ ବିଜେଡି ସଭାପତିଙ୍କ ନୀରବତାକୁ ନେଇ ନାନା ପ୍ରକାର ଚର୍ଚ୍ଚା ଚାଲିଛି। ବିଜେଡି ଆଉ ତିଷ୍ଠି ପାରୁନି, ବିଜେଡିରୁ ନେତା ମୁହଁ ମୋଡୁଛନ୍ତି, ବିଜେଡି ପୋଛି ହୋଇଯିବ, ବିଜେଡି ସଭାପତି କୌଣସି ନିଷ୍ପତ୍ତି ନେଉନାହାନ୍ତି, ନେତା ବିଜେପିକୁ ଯିବାକୁ ରେଡି ହେଉଛନ୍ତି, ଏପରି ନାନା ଚର୍ଚ୍ଚା ଲାଗି ରହିଛି। ଏପରିକି ଏହାର ଫାଇଦା ଉଠାଇ ବିଜେଡି ବିରୋଧରେ କିଛି ନେତା ଭିତିରିଆ ଖେଳ ଚଳାଇଥିବା ବି କୁହାଯାଉଛି, ଯାହାର ଆଭାସ ପାଇ ସମୟ ଦେଖି ନେତାଙ୍କୁ କଡା ଜବାବ ଦେବା ସହ ନେତାଙ୍କୁ ନିଜ ପାୱାର ଦେଖାଇଛନ୍ତି ନବୀନ ଏବଂ ତାଙ୍କୁ ହାଲୁକାରେ ନେବା କେତେ ମହଙ୍ଗା ସାଜିପାରେ ତାର ଝଲକ ବି ଦେଖାଇଛନ୍ତି। ତେବେ ବିଧାୟକ ଅରବିନ୍ଦ ମହାପାତ୍ର ଏବଂ ବିଧାୟକ ସନାତନ ମହାକୁଡ଼ଙ୍କୁ ଦଳରୁ ନିଲମ୍ବନ କରି ନବୀନ ଅନ୍ୟ ନେତାଙ୍କ ଗାଲରେ ଶକ୍ତ ଚାପୁଡ଼ା ମାରିବା ସହ ତାଙ୍କ ସହିତ ଏବଂ ଦଳ ସହିତ ବେଇମାନି କରିବା କେତେ ମହଙ୍ଗା ପଡ଼ିପାରେ ତାହା ଦେଖାଇ ଦେଇଛନ୍ତି। ବାରମ୍ବାର ଦଳ ବିରୋଧୀ ମନ୍ତବ୍ୟ ଦେବା, ଗୋଟିଏ ଦଳରେ ଥାଇ ଅନ୍ୟ ଦଳର ଗୁଣ ଗାଇବା, ଦଳର ସଭାପତିଙ୍କ ନୀରବତାକୁ ମାଧ୍ୟମ କରି ଦଳ ବିରୋଧରେ ଭିତିରିଆ ଷଡ଼ଯନ୍ତ୍ର ପାଇଁ ନବୀନ ନିଜ ଦଳର ଦୁଇ ବିଧାୟକଙ୍କ ବିରୋଧରେ ଏପରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଖାସ୍ କରି ବିଧାୟକ ଅରବିନ୍ଦ ମହାପାତ୍ରଙ୍କ କ୍ଷେତ୍ରରେ ଅରବିନ୍ଦ ଦଳ ବିରୋଧରେ ଭିତିରିଆ ଷଡ଼ଯନ୍ତ୍ର କରୁଥିବା, ବରିଷ୍ଠ ନେତା ବିଜୟ ମହାପାତ୍ର ମୁଖ୍ୟ ପୁରୋଧା ସାଜିଥିବା, ରାଜ୍ୟସଭା ନିର୍ବାଚନ ସମୟରେ କିଛି ଗଡ଼ବଡ଼ ହେବା ନେଇ ପୂର୍ବରୁ ଆଭାସ ପାଇ ନବୀନ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ନିଲମ୍ବନ କରିଛନ୍ତି। ବିଧାନସଭାରେ ବିଜେଡିର ଆସନ କମ୍ ହେଉଥିବା ସତ୍ତ୍ୱେ ନବୀନ ଦୁଇ ବିଧାୟକଙ୍କୁ ଦଳରୁ ନିଲମ୍ବନ କରିଛନ୍ତି ଏବଂ ଅନ୍ୟ ନେତାଙ୍କୁ ଏହି ମାଧ୍ୟମରେ ସତର୍କ କରାଇଛନ୍ତି ଯେ ଦଳକୁ ଏବଂ ଦଳର ସଭାପତିଙ୍କୁ ହାଲୁକାରେ ନେବା କେତେ ମହଙ୍ଗା ସାଜିପାରେ, କାରଣ ବିଜେପି ଲିଙ୍କରେ କିଛି ନେତା ଥିବା ଏବେ ବି ଚର୍ଚ୍ଚା ହେଉଛି। ତେଣୁ ସବୁକୁ ଦୃଷ୍ଟିରେ ରଖି ନେତାଙ୍କୁ ଲାଇନକୁ ଆଣିବାକୁ ଏବଂ ନବୀନ ଏବେ ବି ସମସ୍ତ ନିଷ୍ପତ୍ତି ନିଜେ ନେଉଥିବା, ଦଳ ବିରୋଧରେ କାର୍ଯ୍ୟ କଲେ ପରିଣାମ କ'ଣ ହୋଇପାରେ ତାହା ଏହି ଆକ୍ସନ ନେଇ ସ୍ପଷ୍ଟ କରିଛନ୍ତି ନବୀନ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।